ନମସ୍କାର, ଜୟ ଜଗନ୍ନାଥ। ବୀର କଳିଙ୍ଗର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୁରୁଷୋତ୍ତମସ୍ୟ ଶ୍ରୀମଦ୍ କ୍ଷେତ୍ର ପରମ ପାବନ ଯତ୍ରାସ୍ତେ ଦାରବସ୍ତନୁ ଶ୍ରୀ ସହ ମାନୁଷ ଲୀଳୟା। କି ମହାପ୍ରଭୁ ଜଗନ୍ନାଥ ଯିଏକି ତାଙ୍କ ପତ୍ନୀ ଶ୍ରୀଦେବୀଙ୍କ ସହିତ ବା ଲକ୍ଷ୍ମୀଙ୍କ ସହିତ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ବା ଶ୍ରୀକ୍ଷେତ୍ରରେ ସେ ମାନବୀୟ ଲୀଳାର ପ୍ରଦର୍ଶନ କରୁଛନ୍ତି। ଆଗାମୀ ଆସୁଛି କିଛି ଦିନ ପରେ ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମା ବିଷୟରେ କିଛି କଥା ଆଜି ଆମେ ଆଲୋଚନା କରିବା। ତ ପ୍ରକୃତରେ ଦେବସ୍ନାନ ପୂର୍ଣ୍ଣିମା କାହିଁକି କରାଯାଏ ନା, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା କରାଗଲା ବ୍ରହ୍ମାଙ୍କ ଦ୍ୱାରା, ଯଜ୍ଞ ହୋଇ ନାନା ଦେବତାମାନେ ଆସିଲେ, ଆସିକି ମହାପ୍ରଭୁଙ୍କୁ ଯେତେବେଳେ ରତ୍ନ ସିଂହାସନରେ ବିଜୟ କରି ତାଙ୍କୁ ପ୍ରତିଷ୍ଠା ଉତ୍ସବ କଲେ, ବ୍ରହ୍ମାଙ୍କ ନିର୍ଦ୍ଦେଶ କ୍ରମେ ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାରେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଜଗନ୍ନାଥ ମହାପ୍ରଭୁ କହିଛନ୍ତି ଦ୍ୱାଦଶ ଯାତ୍ରାର ବିଧି ଓ ଦ୍ୱାଦଶ ଯାତ୍ରାର କଥା। ତ ଯାତ୍ରା ପ୍ରିୟ।